ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4 ଲକ୍ଷ ଟପିଯାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 4,10,461ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 13,254ରେ ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ 15,413 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେହିପରି 306 ଜଣ ପ୍ରାଣ ହରାଇଛନ୍ତି। ସବୁଠାରୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ 1,28,000 ଲୋକ ଆକ୍ରାନ୍ତ ହୋଇଥିବା ବେଳେ 5984ରେ ପହଞ୍ଚିଛି। ଦ୍ୱିତୀୟ ସ୍ଥାନରେ ଥିବା ତାମିଲନାଡୁରେ 56,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା 56,000 ଟପିଯାଇଛି। ସେଠାରେ 2112 ଜଣଙ୍କର ମୃତ୍ୟୁ ଘଟିଲାଣି। ଗତକାଲି ଦିଲ୍ଲୀରେ 3630 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ 26,000ରୁ ଅଧିକ, ଉତ୍ତରପ୍ରଦେଶରେ 16,000ରୁ ଅଧିକ, ରାଜସ୍ଥାନରେ 14,000ରୁ ଅଧିକ, ପଶ୍ଚିମବଙ୍ଗରେ 13,000ରୁ ଅଧିକ ଏବଂ ମଧ୍ୟପ୍ରଦେଶରେ 11,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଜୁନ୍ 1 ତାରିଖରୁ 20 ତାରିଖ ଭିତରେ ଭାରତରେ 2 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି।